ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର one and only unique channel ଅଲଗା ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ମୁଁ ଚାହୁଁନି ଆପଣମାନଙ୍କ ବ୍ୟସ୍ତତା ଜୀବନ ଭିତରେ ଅଧିକ ସମୟ ନେବାକୁ। ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଦେଖେଇକି ଆପଣମାନଙ୍କୁ ଏନଲାଇଟମେଣ୍ଟ, ମାନେ ଏ ଦୁନିଆ, ଏହାର ପାଖାପାଖି ଜିନିଷ, ବିଷୟ, ଛୋଟ ଛୋଟ କଥା, ଟପିକ୍ ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଆଚ୍ଛା, ଆଜିର ଟପିକ୍ ହେଉଛି ଦାନ୍ତ ଓ ବ୍ରସ୍। ଆଜ୍ଞା, ମୁଁ କହୁଛି ଆମେ ଯଦି ଟୁଥପେଷ୍ଟ, କୋଲଗେଟ୍ ୟୁଜ୍ ନ କରିବା, ତାହେଲେ କେବଳ ବ୍ରସ୍ ଦାନ୍ତରେ ଘଷିବା, ତାହେଲେ କ'ଣ ହେବ? ଆପଣ କହିବେ ତୁ ଗୋଟେ ପାଗଳ। କିନ୍ତୁ ଟିକେ ଭାବନ୍ତୁ, ଆଗରୁ ଲୋକମାନେ ନିମ୍ବ କାଠି, ପିଜୁଳି କାଠିରେ ଦାନ୍ତ ସଫା କରୁଥିଲେ, ନା ଟୁଥବ୍ରଶ୍ ନା ଟୁଥପେଷ୍ଟ। ସେଇଟା ବି ଠିକ୍ କଥା। କିନ୍ତୁ ଆମେ ଯଦି ବ୍ରସ୍ରେ ଟୁଥପେଷ୍ଟ, କୋଲଗେଟ୍ ଲଗାଇ, ତାହେଲେ ଆମ ଦାନ୍ତରେ ଲାଗିଥିବା ମଇଳା, ଦାଗ ଇତ୍ୟାଦି ସଫା ହେବା ସହ ଆମ ପାଟି ଓ ମନକୁ ସବୁବେଳେ ସତେଜ ରଖିବ। ଦେଖିବେ, ଆପଣ ସକାଳୁ ଯେତେବେଳେ ଲଗେଇବେ ଗୋଟେ ବ୍ରସ୍ରେ, ଟିକେ ନିଦ ନିଦ ଲାଗୁଥିବ, ଗୋଟେ ମାଇଣ୍ଡ ଟିକେ ଅପସେଟ୍ ଥିବ, ବ୍ରସ୍ରେ ଯେତେବେଳେ କୋଲଗେଟ୍ଟା ଲଗେଇଦେବେ, ଗୋଟେ ଫ୍ରେଶ୍ ଲାଗେ। ଯେମିତି ଗୋଟେ ଆଡ଼ଭର୍ଟାଇଜ୍ ମନେ ପଡ଼ିଯାଏ କୋଲଗେଟ୍ର, ଠିକ୍ ସେଇଭଳିଆ। ତା ସହିତ କେବଳ କାଠି ତିଆରି ବ୍ରସ୍ ଛାଡ଼ି ଯେଉଁଥିରେ ଆୟୁର୍ବେଦିକ ଥାଏ, ଆଗରୁ ଯେଉଁଟା ମାନେ ଲୋକ ୟୁଜ୍ କରୁଥିଲେ, ସେଇଟା ବହୁତ ଭଲ ଥିଲା। କିନ୍ତୁ ଆଜିକା ଯୁଗରେ ଅଲଗା ପ୍ଲାଷ୍ଟିକ୍ ବ୍ରସ୍ କିମ୍ବା ଆଉ ଯେଉଁ ସବୁ ଆସୁଛି, ସେଇଟା ସବୁ ଦାନ୍ତ ପାଇଁ କ୍ଷତିକାରକ ଆକ୍ଚୁଆଲି ବନ୍ଧୁଗଣ। ତେଣୁ ବର୍ତ୍ତମାନ ସମୟରେ ଆମକୁ ଟୁଥପେଷ୍ଟ, କୋଲଗେଟ୍ ଲଗାଇବା ନିହାତି ଜରୁରୀ ଅଟେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ one like, one share, one subscribe କରିଦେବେ। Thank you.